ଢେଙ୍କାନାଳ, ବୁଧବାର ଦିବା 12 ଘଟିକାରେ ମୁକ୍ତଦେଇପୂର୍ ଶାସନ କୃଷ୍ଣଚନ୍ଦ୍ର ଭବନ ଠାରେ ଡକ୍ଟର ବିଧାନ ଚନ୍ଦ୍ର ମିଶ୍ରଙ୍କର ନବମ ଶ୍ରାଦ୍ଧ ଦିବସରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଡକ୍ଟର ବିଧାନ ମିଶ୍ର ସ୍ମୃତି ପରିଷଦର ସଭାପତି ବିଶିଷ୍ଟ ସମବାୟବିତ୍ ସୁକାନ୍ତ କୁମାର ମିଶ୍ର ଅଧ୍ୟକ୍ଷତା କରିଥିଲେ। ପ୍ରଥମେ ସ୍ୱର୍ଗତ ଆତ୍ମାର ଶାନ୍ତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ ସ୍ୱର୍ଗତ ମିଶ୍ର ଜଣେ ଜ୍ଞାନୀ ଗୁଣୀ ମଣିଷ ଥିଲେ। ସାତଟି ବିଷୟରେ ସେ ସ୍ନାତକୋତ୍ତର ଓ ଡକ୍ଟରେଟ୍ କରି ମଧ୍ୟ ତାଙ୍କ ମନରେ ସାମାନ୍ୟ ଗର୍ବ ନଥିଲା। ଜଣେ ସାହିତ୍ୟିକ, ଲେଖକ, କବି, ବରିଷ୍ଠ ଆଡଭୋକେଟ, ପ୍ରବକ୍ତା ଓ ବିଶିଷ୍ଟ ରାଜନେତା ଭାବରେ ସାରା ଓଡ଼ିଶାରେ ତାଙ୍କର ସୁନାମ ରହିଥିଲା। ଢେଙ୍କାନାଳ ଜନସାଧାରଣ ଓ ଜିଲ୍ଲାର ଉନ୍ନତି ପାଇଁ ସେ ସବୁବେଳେ ଲଢ଼େଇ ଜାରି ରଖିଥିଲେ। ସମସ୍ତଙ୍କ ମୁରବୀ ଭାବରେ ଜିଲ୍ଲାର ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ସେ ସବୁବେଳେ କାର୍ଯ୍ୟ କରୁଥିଲେ। ମୁକୁଟବିହୀନ ସମ୍ରାଟ ଭାବରେ ଆଜି ବି ସ୍ୱର୍ଗତ ମିଶ୍ର ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛନ୍ତି। ସଭାକୁ ଯୁବକବି ବରିଷ୍ଠ ସାମ୍ବାଦିକ ଅଥୟ କୁମାର ସାହୁ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଓକିଲ ସଂଘ ସଭାପତି ଗୋପାଳ ପାତ୍ର, ଉପସଭାପତି ଟଙ୍କଧର ବେହେରା, ଉପନଗରପାଳ ପ୍ରକାଶ କୁଁୱର, କାଉନସିଲର ସନ୍ଦୀପ ଷଡ଼ଙ୍ଗୀ, ସାଗିର ମହମ୍ମଦ, ଶୁଭଲକ୍ଷ୍ମୀ ସାହୁ, ଛାତ୍ର ନେତା ସୁରଜ ମହାପାତ୍ର, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ରଥ, ରତନ ନାୟର, ଶିଶିର ଶତପଥୀ, ବିନୋଦ ମହାନ୍ତି, ଗଙ୍ଗାଧର ରାଉତ, ବିଶିଷ୍ଟ ସମାଜସେବୀ ପ୍ରେମଶଙ୍କର ମିଶ୍ର ପ୍ରଭୃତି ସ୍ୱର୍ଗତ ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। ସଭାରେ ଯୁବନେତା ରଞ୍ଜନ ନାୟକ, ବୁବୁଲି ଧଳ, ଆଡଭୋକେଟ ଶିବସାଇ ମହାପାତ୍ର, ଆଶୁତୋଷ କର, ରାଜୁ ପାଣ୍ଡେ, ସ୍ୱର୍ଗତ ମିଶ୍ରଙ୍କ ସହଧର୍ମିଣୀ ଶକୁନ୍ତଳା ମିଶ୍ର, ନାତି ଈଶାନ ଭରଦ୍ୱାଜ, ଝିଅ ସ୍ୱପ୍ନା ଆଚାର୍ଯ୍ୟ, ପୁଅ ଦେବକାନ୍ତ ମିଶ୍ର ଉପସ୍ଥିତ ଥିଲେ। ପୁତ୍ର ଆଡଭୋକେଟ ଦେବାଶିଷ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ।